ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଜୁଲାଇ ମାସ 2022 ମସିହା, ଶୁକ୍ରବାର ଅଛି, ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ତିଥି ହେଉଛି ଦ୍ୱିତୀୟା। ଚନ୍ଦ୍ରମା ଅଛନ୍ତି ଶ୍ରବଣ ନକ୍ଷତ୍ରରେ, ସନ୍ଧ୍ୟା 5ଟା 31 ପର୍ଯ୍ୟନ୍ତ ଅଛନ୍ତି। 10ଟା 14ରୁ 11ଟା 52 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 12ଟା 18ରୁ 2ଟା 55 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଘାତଚନ୍ଦ୍ର ଅଛି। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ଏଇ ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗ ଆପଣଙ୍କର କର୍ମକୁ ନେଇ ହେବ, କିନ୍ତୁ ଆପଣ ଟିକେ ମନଗଣା ରହିବ। ଚାହୁଁଥିବା ଜାଗାକୁ ଆଜି ଯାତ୍ରା ବାଧ୍ୟ କରାଯିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବାଧ୍ୟ କରିବେ ସେ ଜାଗାକୁ ଯିବା ପାଇଁ। ଟ୍ରାନ୍ସଫର ଅର୍ଡ଼ର ଆସିପାରେ, ସ୍ଥାନର ପରିବର୍ତ୍ତନ ଯୋଗ, କିନ୍ତୁ ଇଚ୍ଛା ନଥିବା ଜାଗାକୁ। ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ କାର୍ଯ୍ୟ କରିବାକୁ ଚାହୁଁନଥିଲେ, ତାଙ୍କ ସହିତ ଆଜି ଆପଣଙ୍କର କାର୍ଯ୍ୟର ସେଡ୍ୟୁଲ୍ ବନାହେବ ବା ତାଙ୍କ ସହିତ ଆପଣ କାର୍ଯ୍ୟ କରିପାରନ୍ତି। ମାର୍କେଟିଂ ଫିଲ୍ଡରେ ଥିଲେ, ଯାହା ସହିତ ଆପଣ ରହିବାକୁ ଚାହୁଁନଥିଲେ, ଯାହା ସହିତ କାର୍ଯ୍ୟ କରିବାକୁ ଚାହୁଁନଥିଲେ, ତାଙ୍କ ସହିତ କାର୍ଯ୍ୟ କରିବେ। ଆପଣଙ୍କର ପସନ୍ଦ ଅନୁସାରେ ଆଜି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ଯେଉଁଟାକି ଆପଣଙ୍କର ପସନ୍ଦ ଅନୁସାରେ ହେବନି। ସରକାରୀ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ, କୌଣସି ପ୍ରେସର ପଡ଼ିପାରେ। ଆପଣ ସ୍ୱହସ୍ତରେ ଆପଣଙ୍କୁ ଯେଉଁ କାର୍ଯ୍ୟ କରିବାର ଅଛି ସଠିକ୍ ୱେରେ, ଆପଣଙ୍କୁ ଅଲଗା ଡିରେକ୍ସନରେ ଯିବାକୁ ପଡ଼ିପାରେ। ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କର ସିନିୟର ଆପଣଙ୍କୁ ଏମିତି ବାଧ୍ୟ କରିପାରନ୍ତି। ଯେଉଁମାନେ ସରକାରୀ କ୍ଷେତ୍ରରେ ମଧ୍ୟ ଅଛନ୍ତି, ବହୁତ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଟପ୍ ପୋଷ୍ଟରେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ବି ଏଇଟା ଦେଖାଦେଇପାରେ। ଶୁଭ କାର୍ଯ୍ୟରେ ଆଜି ଅର୍ଥ ଖର୍ଚ୍ଚ ହେବ। ପାରିବାରିକ ସମସ୍ୟା କିଛି ବିବାଦପୂର୍ଣ୍ଣ ରହିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଯେଉଁମାନେ ଫୋନ୍ କିଛି କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନରେ ଦୁର୍ବଳତା ଆସିବ, କିନ୍ତୁ ଯଦି ଆପଣ କୌଣସି ଇଲେକ୍ଟ୍ରିକ୍ କରେଣ୍ଟର କାର୍ଯ୍ୟ କରୁଛନ୍ତି, କରେଣ୍ଟ ଉପରେ ଆପଣଙ୍କର କାର୍ଯ୍ୟ ହେଉଛି, ସେଇ ଡିପାର୍ଟମେଣ୍ଟର ଆପଣଙ୍କର କାର୍ଯ୍ୟ, ଦେଖି ଚାହିଁକି କାର୍ଯ୍ୟ କରନ୍ତୁ। ଶରୀରରେ କୌଣସି କରେଣ୍ଟ ଲାଗିଯିବା ବା ଅଗ୍ନି ଏସବୁ ପ୍ରତି ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭାଗ୍ୟର ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ଧର୍ମ କାର୍ଯ୍ୟରେ ମନ ରହିବ, ଅନ୍ୟକୁ ସାହାଯ୍ୟ କରିବେ, ସହଯୋଗ କରିବେ। ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର ଯଦି କିଛି ଅସୁବିଧା ଥିଲା, କିଛି ବାଧା ଥିଲା, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ବାଧା ବିଘ୍ନ ଅନେକ ଦୂର ହେବ। ଧର୍ମ ଜାଗାକୁ ଆପଣ ବୁଲାବୁଲି କରିବାକୁ ଯିବେ। ମନ୍ଦିର ହେଲା, ବିଦେଶ ଘରଠାରୁ ବହୁତ ଦୂର, ସହସ୍ର କିଲୋମିଟର ଦୂର, ସେମିତି ଜାଗାକୁ ଆପଣ ଯାତ୍ରା କରିପାରନ୍ତି। ଯାତ୍ରା ବହୁତ ଶୁଭ ରହିବ। ମନ ଭିତରେ ଆଜି ଆପଣଙ୍କର ମାନେ ସଂସାର ଯେମିତି ଗୌତମ ବୁଦ୍ଧଙ୍କର ଆସିଥିଲା ବୈରାଗ୍ୟ, ସେମିତି ମନ ଭିତରେ ଆସିବ। ଧର୍ମ ସହିତ ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଏଇଥିରେ ଆପଣ ଆଜି ଏତେ ବୁଡ଼ିଯିବେ ଯେ ସଂସାର ପରିବାରକୁ ଭୁଲିଯିବେ। ମନରେ କିଛି ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। କିଛି ଷ୍ଟ୍ରଙ୍ଗ ଡିସିସନ୍ ମଧ୍ୟ ମନ ଭିତରେ ସେମିତି କିଛି ଆସିପାରେ। ମାନେ ସଂସାର ଠାରୁ ଯେମିତି କିଛି ନାହିଁ ସଂସାର, ଆଜି ଏଇଭଳିଆ ମନୋଭାବ ଆପଣଙ୍କର ରହିବ। କିନ୍ତୁ ଆପଣଙ୍କର ଅର୍ଥ, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଧର୍ମ କାର୍ଯ୍ୟରେ ଯାଇଛନ୍ତି, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ତାଙ୍କର ସେଭଳି ରହିବ। ବିଜନେସ୍ରୁ ଆପଣଙ୍କୁ ବହୁତ ଲୋକପ୍ରିୟତା ସହିତ ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କୌଣସି ଅର୍ଥ ଖର୍ଚ୍ଚ ହେବାର ବାଟ ମଧ୍ୟ କିଛି ମିଳିଯିବ। ଯଦି ଆପଣଙ୍କର କୌଣସି ଲିଗାଲ ସମସ୍ୟା ଚାଲିଥିଲା, ଲିଗାଲ ପ୍ରୋବ୍ଲେମ୍ ଭିତରେ ଆପଣ ଥିଲେ, ତା ଭିତରୁ ଆପଣ କିଛି ଫସି ଯାଇପାରନ୍ତି, ଆଉ ଟିକେ ଅଧିକ ତଳକୁ ତଳକୁ ଯେମିତି ପାଦ ଖସି ଯାଇପାରେ। ତେଣୁ ଭୁଲ ଷ୍ଟେପ୍ ଯେମିତି କିଛି ନ ନିଅନ୍ତୁ, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଆପଣଙ୍କର ଗୁପ୍ତ ତଥ୍ୟ, ଗୁପ୍ତ କଥା କୌଣସି ଜାଗାରେ ଆପଣ ପ୍ରକାଶ କରନ୍ତୁ ନାହିଁ। ବାଣୀକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି।
ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଟେନସନ୍ ଭିତରେ ରହିବେ। ଅନେକ ଗୁଡ଼ିଏ ଏଣୁ ତେଣୁ ଚିନ୍ତା ଆଜି ମନକୁ ବ୍ୟତିବ୍ୟସ୍ତ କରିବ। ପାରିବାରିକ, ଆର୍ଥିକ, ଶାରୀରିକ, ସାମାଜିକ ସବୁ ପ୍ରକାରରୁ କିଛି ନା କିଛି ହାଲକା କଷ୍ଟ ଆଜି ପାଖକୁ ଆସିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ସମସ୍ୟା ହେଉ ବା ପରିବାର ଭିତରେ କେହି ଆପଣଙ୍କୁ ଆଜି ଛଳନାପୂର୍ଣ୍ଣ କଥାବାର୍ତ୍ତା, ଆପଣଙ୍କ ପ୍ରତି ଧୋକା ଦେଇପାରନ୍ତି। ଆପଣଙ୍କ ସହିତ କିଛି ଆପଣଙ୍କର ଖୁସି, ବେଳେବେଳେ ଘର ହିଁ ବେଶୀ କଷ୍ଟ ଦେଇଥାଏ, ପରିବାର ହିଁ ବେଶୀ କଷ୍ଟ ଦେଇଥାନ୍ତି। ଆଜି ସେଇ ଜିନିଷକୁ ଆଜି ଆପଣ ସାମ୍ନା କରିବେ। ମିଠା କଥା କହୁଥିବା ବ୍ୟକ୍ତି ଆଜି ଆପଣ ଜାଣିପାରିବେ କି କିଏ ଆପଣଙ୍କର ଶତ୍ରୁ, କିଏ ମିତ୍ର। ଆଜି ମନର ଅନେକ ଦ୍ୱନ୍ଦ୍ୱ ଦୂର ହେବ ଶତ୍ରୁତା ଏବଂ ମିତ୍ରତାକୁ ନେଇ। ଛଳନା ଭିତରେ ଆପଣଙ୍କ ସହିତ ଛଳନା, ଧୋକା, ଆପଣଙ୍କର ଅର୍ଥକୁ ହଡ଼ପ କରିବା, ଆପଣଙ୍କର ମାନସମ୍ମାନକୁ ହାନି କରାଇବା, ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିକି ଆପଣ ଚିହ୍ନି ପାରିବେ, ଜାଣି ମଧ୍ୟ ପାରିବେ। ସେଭଳି କିଛି ସିଚୁଏସନକୁ ଆଜି ସାମ୍ନା ମଧ୍ୟ କରିବେ। କୌଣସି ଅଜଣା ଭୟ ମନ ଭିତରେ ରହିବ। ଆପଣଙ୍କର ଭୟ ଭିତରେ ଆଜି ନିଦ ହଜିଯିବ, ଏମିତି ସିଚୁଏସନ୍ ହେଇପାରେ। କୌଣସି କଥା ଆଜି କୌଣସି ଜାଗାରେ ସବୁ କଥାକୁ ଆଜି ଶୁଣିକି ନୀରବ ରହିବେ। କୌଣସି କଥା ଆପଣ ଠିକ୍ କହିଲେ ବି ଆଜି ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲର ଆଖ୍ୟା ଦେବ, ଆପଣଙ୍କୁ ପ୍ରମାଣ କରିବ କି ଭୁଲ। ତେଣୁ ପ୍ରତ୍ୟେକ ଜିନିଷକୁ ଜାଣନ୍ତୁ, ସମୟ ଆସିଲେ ତାର ଷ୍ଟେପ୍ ନେବେ, କିନ୍ତୁ ଆଜି ନୀରବ ରହିବା ନିହାତି ଜରୁରୀ। ଖାଦ୍ୟ କଷ୍ଟ ଦେଖାଦେଇପାରେ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା, ପ୍ରୋବ୍ଲେମ୍ ଆସିପାରେ। ଆଜି ଆପଣ ଯେତେ ଠିକ୍ରେ ରହିବେ, ସମୟଟା କେମିତି ଟିକେ ଅଲଗା ପ୍ରକାରର ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ ବା ପାର୍ଟନରଙ୍କର ବ୍ୟବହାର, ପାର୍ଟନରଙ୍କର ଗାଳି କିଛି ଶୁଣିବାକୁ ପଡ଼ିପାରେ। ଗାଳି ଶୁଣିବା ବି କିଛି ଭୁଲ ନୁହେଁ, ଯଦି ଠିକ୍ କଥା କହୁଛନ୍ତି ସେଟା ଆମକୁ ଗାଳି ପରି ଲାଗିପାରେ। ସେମିତି କିଛି ଆମର ଭୁଲ ତାଙ୍କ ଆଖିକୁ ଦେଖାଯାଇପାରେ, ଏମିତି କିଛି ହେଇପାରେ। ବ୍ୟବସାୟରେ ଆପଣଙ୍କର କିଛି ଲସ୍ ମଧ୍ୟ ଆସିଯାଇପାରେ। ଯଦି ଯେଉଁମାନେ ଟ୍ରାନ୍ସପୋର୍ଟ, ମାଟି ତଳର କାର୍ଯ୍ୟ, କ୍ରୋମାଇଟ୍, ଆଇରନ୍, ରତ୍ନ ଏସବୁର କାରବାର କରୁଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଆଜି ପାର୍ଟନରଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି, କିନ୍ତୁ ମନ ଭିତରେ କୌଣସି ନା କୌଣସି କାରଣକୁ ନେଇ ମନ ଭିତରେ ବହୁତ ଭୟ ରହିବ। ଝଗଡ଼ା କଳି କିଛି ଦେଖାଦେଇପାରେ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କର ପାର୍ଟନରଙ୍କୁ କିଛି ବି ବହୁତ ଭଲ ଖାଦ୍ୟ ବନେଇ ଖାଇବାକୁ ଦିଅନ୍ତୁ ଶ୍ରଦ୍ଧାର ଭଲ ପାଇବାର ସହିତ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅର୍ଥ ଖର୍ଚ୍ଚ ହେଇପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବହୁତ ମାଟି ତଳରେ ଯଦି କାର୍ଯ୍ୟ କରୁଛନ୍ତି, କୋଇଲା ଖଣି, କ୍ରୋମାଇଟ୍, ଆଇରନ୍ ଏସବୁ ଖଣି ଖାଦାନ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଗାଡ଼ି ଚଲାଉଛନ୍ତି, କାର୍ଯ୍ୟ କରୁଛନ୍ତି, ଠିକ୍ ଭାବରେ ଆପଣ ଚାଲନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ସାବଧାନ ବହୁତ ରହିବା ନିହାତି ଜରୁରୀ। ସିଚୁଏସନ୍ କିଛି ଅଲଗା ପ୍ରକାର ହେଇଯାଇପାରେ। ଆପଣ କୌଣସି ନୂଆ କାର୍ଯ୍ୟ ଆଜି ଆରମ୍ଭ ନ କରିବାଟା ଠିକ୍ ରହିବ। କିନ୍ତୁ ଆପଣଙ୍କର ଶତ୍ରୁ ତ ଆସିବେ ନିହାତି ଭାବରେ, କିନ୍ତୁ ଶତ୍ରୁଙ୍କୁ ଆଜି ଆପଣ ଚିହ୍ନିବେ, ଜାଣିବେ। ଶତ୍ରୁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। ସେକେଣ୍ଡ ହାଫ୍ରେ ଆଜି ଆପଣ ଜିତିଯିବେ ଆପଣ ଶତ୍ରୁଙ୍କ ଠାରୁ। ଫାର୍ଷ୍ଟ ହାଫ୍ରେ କିଛି ସମସ୍ୟା ଦେଖାଦେବ, କିଛି ଲିଗାଲ ସମସ୍ୟା ଯେଭଳି ଭାବରେ କିଛି ନ ହୁଏ ତା ପ୍ରତି ନିହାତି ସାବଧାନ ରହିବା ଜରୁରୀ। ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଷ୍ଟେପ୍ ନେବା ପୂର୍ବରୁ, କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣ ଭାବିଚିନ୍ତି କିଛି ଷ୍ଟେପ୍ ନେବେ, ପରାମର୍ଶ ଅନ୍ୟର ନେଇକି କାର୍ଯ୍ୟ କରିବେ। ନିଜର ମନମୁଖୀ ହିସାବରେ ଆଜି କିଛି କାର୍ଯ୍ୟ କରନ୍ତୁ ନାହିଁ, ହଇରାଣରେ ପଡ଼ିଯିବେ ଆପଣ। ପରିଶ୍ରମ ବହୁତ ଅଧିକ ଅଛି, ଡର ମନ ଭିତରେ କିଛି ରହିବ କୌଣସି କାରଣକୁ ନେଇ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦ୍ୟାରେ ଉନ୍ନତି, ମାନସିକ ସ୍ଥିତି ଠିକ୍ ଭଲ ରହିବ, ବନ୍ଧୁ ସହଯୋଗ ମିଳିବ, ସନ୍ତାନମାନଙ୍କର ଖୁସି ଆପଣଙ୍କୁ ମିଳିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ ସନ୍ତାନ ଯଦି ନ ହେଉଥିଲା। ବିଦ୍ୟାରେ ଉନ୍ନତି, ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତା, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଆଜି ଲାଇଫ୍ ପାର୍ଟନରଙ୍କର କଥାକୁ ମାନିକି ଚଳିବାଟା ହିଁ ବହୁତ ଭଲ ରହିବ। ଆଜି ଆପଣଙ୍କୁ ଅନେକ ବିପଦ ସମସ୍ୟାରୁ ଆପଣଙ୍କର ଲାଇଫ୍ ପାର୍ଟନର ହିଁ ଆପଣଙ୍କୁ ଆଜି ରକ୍ଷା କରିବେ ବା ଆପଣଙ୍କୁ ବଞ୍ଚେଇ ଦେଇ ପାରିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବ। କର୍ମକ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ। କିନ୍ତୁ ଆପଣ କୌଣସି ଗାଡ଼ି ଚଲେଇବା ସମୟରେ ଅଗ୍ନି ଏବଂ ଗାଡ଼ି ଆକ୍ସିଡେଣ୍ଟ ଯେମିତି ନ ହେବ, ଆପଣ ସୁରକ୍ଷିତ ରହିବେ। ଅଗ୍ନି ପ୍ରତି ସାବଧାନ, ଗରମ ଜିନିଷ ପ୍ରତି ସାବଧାନ, ମୁଣ୍ଡଟା କେଉଁଠି ଯେମିତି ପିଟି ନ ହେଇଯିବ ସେ ପ୍ରତି ବହୁତ ରହିବେ, ସତର୍କ ରହିବେ। ଆଜି ବହୁତ ଦୂରକୁ ଯାତ୍ରା କରିବା, ବହୁତ ସ୍ପିଡ଼ରେ ଗାଡ଼ି ଚଲେଇବା, ଖାଦ୍ୟପେୟ ପ୍ରତି ଅସାବଧାନତା, ମାନେ ଖାଦ୍ୟ ପାନୀୟ କୌଣସି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଏସବୁ ଜିନିଷକୁ ଯଦି ଧ୍ୟାନରେ ରଖିବେ, ଅନେକ ଗୁଡ଼ିଏ ଅସୁବିଧା ମଧ୍ୟ ଟଳି ଯାଇପାରେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କର୍ମକୁ ନେଇ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କିଛି ଇଚ୍ଛା, କିଛି ଅନିଚ୍ଛା, 50-50 ଥିବା ଜାଗା ଆସିବାକୁ ଇଚ୍ଛା ଥିବ, ପୁଣି ତା ଭିତରୁ କିଛି ଗୋଟେ ଅସୁବିଧା ବାହାର କରିନେବେ। ସେଇଭଳି ଜାଗା, ସେଇଭଳିଆ ଯଦି ମନ ଭିତରେ ଥିଲା, ସିଚୁଏସନଟା ସେଇଭଳି ଭାବରେ ହେବ, ମାନେ ସ୍ଥାନ ପରିବର୍ତ୍ତନ ସେଇଭଳି ଭାବରେ ଆପଣଙ୍କର ଆସିଯିବ। କିଛି ନୂଆ ଅପରଚ୍ୟୁନିଟି ଆସିପାରେ ଘର ଭୂମିକୁ ନେଇ। କିଛି ଶୁଭ ଚିନ୍ତା ଆପଣଙ୍କ ଭିତରେ ଆସିଯିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ନିଜର ହୋମଟାଉନକୁ ଫେରିପାରନ୍ତି। କର୍ମକ୍ଷେତ୍ରରେ ମଧ୍ୟ ପ୍ଲେସ୍ ଚେଞ୍ଜର ଯୋଗ ରହିଛି। ଭୂମି, ଘର, ଗାଡ଼ି ଏସବୁ ବାହନର ସୁଖ ରହିଛି। ନୂଆ ଘର କାର୍ଯ୍ୟ କିଛି ଆରମ୍ଭ ମଧ୍ୟ କରିପାରନ୍ତି। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଧର୍ମ ପ୍ରତି ମନରେ ଆଜି କୋଉଠି ନା କୋଉଠି କେମିତି କେମିତି ଟିକେ ମନ ଭିତରେ ସନ୍ଦେହ ଆସିବ, ଦ୍ୱନ୍ଦ୍ୱ ଆସିବ। ଆଜି ହୃଦୟଟା ଆପଣଙ୍କର ସ୍ୱାର୍ଥପର ଭଳି ହେଇଯିବ। ବେଳେବେଳେ ଆପଣ ଏତେ ସ୍ୱାର୍ଥପର ହେଇଯିବେ ଆଜି ଯେ ନିଜର ଘର ଲୋକଙ୍କ ପାଇଁ ଆଜି ମନ ଭିତରେ ଆସିଯିବ ସେମିତି ସ୍ୱାର୍ଥ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ମାଙ୍କୁ ଆଜି ମଥା ଲଗାଇ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ତ ଆଜି ବହୁତ ଭଲ ହେବ, କିନ୍ତୁ ଏମିତି କିଛି ଗୁପ୍ତ ତଥ୍ୟ ଆଜି ଫୋନ୍ ଦ୍ୱାରା କୁହନ୍ତୁ ନାହିଁ ଯେଉଁଟାକି ନେଇକି ଆପଣଙ୍କୁ କେହି ବ୍ଲାକମେଲିଂ କରିବ, ଆପଣଙ୍କର କୌଣସି ଡାଟା ରଖିନେବ, ଆପଣଙ୍କର କଥାକୁ କେହି ରଖିନେବ, ଏମିତି କିଛି ସିଚୁଏସନ୍ ଆପଣଙ୍କ ସହିତ ଆଜି ହେଇପାରେ। ଫୋନ୍, ଲ୍ୟାପଟପ୍ କିଛି ଖରାପ ହେଇଯିବା, ଭାଙ୍ଗିଯିବା, ଏସବୁ କିଛି ଦେଖାଦେଇପାରେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେବ। ବିଶେଷ ଭାବରେ ଯଦି ଫୋନ୍ର କଥାବାର୍ତ୍ତା ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ ତଥ୍ୟ ଦେବା ଯଦି ଦେଉଛନ୍ତି, ଫୋନ୍ରେ ଆଜି ଦିଅନ୍ତୁ ନାହିଁ। ଫୋନ୍ରେ ହିଁ କିଛି ଇସ୍ୟୁ ହେଇପାରେ। ଆଜି ଆପଣଙ୍କର କୌଣସି ଜାଗାରେ ଠକାମିର ଶିକାର ହେଇପାରନ୍ତି। ଆପଣଙ୍କର କେହି ଆପଣଙ୍କର ମୋବାଇଲକୁ ହ୍ୟାକ୍ କରିପାରନ୍ତି। ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଲିଙ୍କ ଯଦି ରହୁଛି, ତାକୁ ନେଇ କିଛି ଅଘଟଣ ଘଟିପାରେ। କିଛି ବ୍ୟାଙ୍କ ବାଲାନ୍ସ କିଏ ଲୁଟ୍ କରିପାରନ୍ତି। କିଛି ସମସ୍ୟା ଏମିତି ଦେଖାଦେଇପାରେ। ତେଣୁ ଆଜି ଯେଉଁ କାର୍ଯ୍ୟ ଫୋନ୍ ଦ୍ୱାରା ଯାହା କରୁଛନ୍ତି, ତାହା ଉପରେ ପୁରା ସତର୍କତାର ସହିତ ରହି କାର୍ଯ୍ୟ କରିବେ। କିନ୍ତୁ ରିସ୍କ ଟିପ୍ ମଧ୍ୟ କିଛି ନେଇପାରନ୍ତି, ସେଥିରେ ଆପଣଙ୍କୁ ସଫଳତା ନିହାତି ଭାବରେ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଦକ୍ଷିଣ ଦିଗରେ କିଛି ମିଠା ଗୁଡ଼ ବା ଚିନି, ମିଠା ଜାତୀୟ କିଛି ଦ୍ରବ୍ୟ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ବାଣୀ ଦୁଇ ପ୍ରକାରର ହୋଇଯିବ। ଗୋଟେ ବହୁତ ସଫ୍ଟ ରହିଯିବ, ଆଉ ଗୋଟେ ବହୁତ କଡ଼କ ରହିବ। ଦୁଇଟା ଯାକ ଲୁହାକୁ ଲୁହାରେ ଜଳ ଦେବା ସହିତ ସମାନ, ସେମିତି ଭାବରେ ଆଜି ହ୍ୟାଣ୍ଡେଲ କରିବେ। ସେମିତି କରିବା ବି କଥା। ସେଇଭଳି ଭାବରେ ଆଜି କଥା ରହିବ ପୁରା ବାଲାନ୍ସରେ, ଯେଉଁଠି କଡ଼କ ରହିବା କଥା ରହିବ, କେଉଁଠି ସଫ୍ଟ ରହିବ। ଆଜି ବାଣୀ ପ୍ରଭାବିତ ବହୁତ ରହିବ। ସ୍ୱ ଅର୍ଜିତ ଧନ ମଧ୍ୟ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ତ ଆସିବ, କିନ୍ତୁ କାହା ଦ୍ୱାରା ସେ ଅପରଚ୍ୟୁନିଟି ପୁଣି ହାତରୁ ଚାଲି ଯାଇପାରେ, ତା ପ୍ରତି ଧ୍ୟାନ ରଖିବେ। କେହି ଟେନସନ୍ ମାଇଣ୍ଡ ଭିତରେ ବହୁତ ରହିବ। ପରିବାର ଭିତରେ କିଛି ଅଘଟଣ, କିଛି ଅର୍ଥକୁ ନେଇ କିଛି ସମସ୍ୟା, କିଛି ଟ୍ୟାକ୍ସର ପ୍ରୋବ୍ଲେମ୍, କିଛି ବ୍ୟାଙ୍କର ପ୍ରୋବ୍ଲେମ୍, ଆପଣଙ୍କର ଡିପୋଜିଟ୍ କେଉଁଠି ଅର୍ଥ ବହୁତ ହେଭି ଆମାଉଣ୍ଟ ଡିପୋଜିଟ୍ କରିବାର ଥିଲା, କାହାକୁ ଦେବାର ଥିଲା, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଜପ କରନ୍ତୁ ଶ୍ରଦ୍ଧାର ସହିତ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଦାମ୍ପତ୍ୟ ଜୀବନରେ କିଛି ସୁଧାର ଆସିବ। ଯଦି ସମସ୍ୟା ଭିତରେ ଦାମ୍ପତ୍ୟ ଜୀବନ ବିତୁଥିଲା, କମ୍ୟୁନିକେସନ୍ ବହୁତ ଭଲ ରହିବ।
ଅର୍ଥ ସମସ୍ୟା ଦୂର ହେଇଯିବ। ସ୍ଥାନ ପରିବର୍ତ୍ତନର ଯୋଗ ନିହାତି ଭାବରେ ଅଛି, କିନ୍ତୁ ଆପଣଙ୍କର ନ ଯିବାର ଇଚ୍ଛାକୁ ନେଇ କିଛି ଇସ୍ୟୁ ଆସିପାରେ। ଯିବାକୁ ଥିବ କିନ୍ତୁ ଆପଣ ଯିବେନି। ସ୍ଥାନ ପରିବର୍ତ୍ତନର ଯୋଗକୁ ଆପଣ ହଟେଇ ଦେବେ ବା ଆପଣ ଯିବାକୁ ଚାହିଁବେନି, କିଛି ଦେଖେଇବେ, କିଛି କାରଣ ଦେଖେଇବେ। ସେଇ କାରଣକୁ ନେଇ ହିଁ କିଛି ସ୍ଥାନକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଲଭ୍ ଲାଇଫରେ ଆଜି ଆପଣଙ୍କୁ ବାଧା ସୃଷ୍ଟି, ଆପଣଙ୍କର ଭଲ ପାଉଥିବା ବ୍ୟକ୍ତିଟି ଆଜି ଆପଣଙ୍କୁ ଧୋକା ଦେଇପାରେ। ସ୍ୱାସ୍ଥ୍ୟ ନର୍ଭର ପ୍ରୋବ୍ଲେମ୍ ଥିଲା, ଏ ପୁଣି ସାମ୍ନାକୁ ଆସିପାରେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ଆଜି ବହୁତ ଅଛି। ବିଶେଷ ଭାବରେ ଲୋନ୍କୁ ନେଇ ଆପଣ ଖର୍ଚ୍ଚ, ଠିକ୍ କଥା, ଲୋନ୍ ଆଜି କ୍ଲିଅର ହେବ, ଋଣମୁକ୍ତ ହେବେ। ଅର୍ଥ ଆଜି ଋଣ ଯଦି କରିଛନ୍ତି ଋଣ ପରିଶୋଧ ହେବ। କୌଣସି ଜାଗାରେ ଆପଣଙ୍କର କିଛି ଚୋରି ହେଇଯିବ, ନିଜର ଘରର ଜିନିଷକୁ କୌଣସି ଆପଣ କ୍ୟାରି କରୁଥିଲେ କୌଣସି ଜାଗାରେ ଛାଡ଼ିଦେବା, ନିଜର ଜୁଏଲାରୀ ଏସବୁ କିଛି ଚୋରି ହେଇଯିବାର ସମ୍ଭାବନା ରହିଛି। କୌଣସି ଜିନିଷ ଚୋରି ହେବ, ଋଣମୁକ୍ତ ହେବେ। କୌଣସି ପେପରରେ ଆପଣ ସିଗ୍ନେଚର ନ କରିବାଟା ଠିକ୍ ରହିବ। ଆପଣଙ୍କର ବାଣୀ ବହୁତ ସୁନ୍ଦର ରହିବ। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଅନେକ ଲାଭବାନ ରହିବେ। ଯଦି କଥା କହି ଅର୍ଥ ଇନକମ୍ କରୁଛନ୍ତି ସେଥିରେ ଆପଣ ବହୁତ ରହିବେ, ଭଲ ରହିବ। କିନ୍ତୁ ଆପଣଙ୍କର କମ୍ୟୁନିକେସନରେ କିଛି ପ୍ରୋବ୍ଲେମ୍, ମାନେ ଫୋନ୍ରେ ଯେଉଁ ବାର୍ତ୍ତା ରହିବ, କଥା କହି ତ ଅର୍ଥ ଇନକମ୍ କରିବେ, କିନ୍ତୁ ଫୋନ୍ରେ ଯଦି ଆଜି କାହାକୁ ଗାଳି କରିଦେଉଛନ୍ତି, କାହା ଉପରେ ରାଗି ନେଉଛନ୍ତି, ତାକୁ ନେଇ କିଛି ଇସ୍ୟୁ ଆସିପାରେ। ଫୋନ୍ ଜିନିଷ, ଫୋନ୍ ଲ୍ୟାପଟପ୍ କିଛି ଭାଙ୍ଗି ଯାଇପାରେ ମଧ୍ୟ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସୁଗନ୍ଧିତ ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ଲାଭବାନ ଆଜି ବହୁତ ରହିବେ। ଅନେକ ଦିଗରୁ ଆଜି ଆପଣଙ୍କୁ ଅର୍ଥ ଆସିବ। ଗୋଟେ ମୋଟା ଅଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ ବିନା ପରିଶ୍ରମରେ। ବାଣୀ ବହୁତ ପ୍ରଭାବିତ ରହିବ। ଆଜି ଏତେ ଅପ୍ରିୟ କଡ଼ା ସତ୍ୟ କହିବେ, ଯେଉଁଠି ଆପଣ ମଧ୍ୟ ଅପ୍ରିୟ ସତ୍ୟ କହି ଆଜି ଅପ୍ରିୟ ହେଇଯିବେ। ଭୂମି, ଘର, ବାହନ ଏସବୁ ଆପଣଙ୍କୁ କିଛି ମିଳିପାରେ। ଅନେକ ଦ୍ୱନ୍ଦ୍ୱ ଭିତରେ ଆପଣ ଥିଲେ, ସବୁ ପ୍ରକାରର ଦ୍ୱନ୍ଦ୍ୱ ଆଜି ଠିକ୍ ହେଇଯିବ, ସବୁ କିଛି କ୍ଲିଅର ହେଇଯିବ। ମାନସିକ କଷ୍ଟ ଭିତରେ ଥିଲେ ସେଥିରୁ ଆପଣ ଆଜି ବାହାରି ଆସିବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ର ବହୁତ ଭଲ ଅଛି। ବିଦ୍ୟାରେ ଉନ୍ନତି ରହିଛି। ଯଦି ଆପଣଙ୍କର କୌଣସି ଫାର୍ମ ହାଉସ୍ ଥିଲା, ତାହା ଆପଣଙ୍କୁ ଇନକମ୍ ଦେଉନଥିଲା ବା ଆପଣ ତାକୁ ବିଜନେସ୍ କ୍ଷେତ୍ରରେ ଲଗାଉଥିଲେ, ସେଥିରେ ଆପଣଙ୍କର ଲସ୍ ବାରମ୍ବାର ହେଉଥିଲା, ସେଇ କ୍ଷେତ୍ରରୁ କିଛି ଅର୍ଥ ଆସିବା ବା ଏମିତି କିଛି ଗୋଟେ ଅଫର୍ ଆପଣଙ୍କ ପାଖକୁ ଆସିବ, ଯେଉଁଥିରେ କି ଆଗାମୀ ଦିନରେ ସେ କ୍ଷେତ୍ର ସେଇ ଜାଗାରୁ ଆପଣଙ୍କୁ ଅର୍ଥ ଆସିବାର କିଛି ବାଟ ବାହାରିଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରେଇ ଦେଇ କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।